ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆମ ନାରୀମାନଙ୍କର କାମ ହେଉଛି ସକାଳୁ ସକାଳୁ ଟିକେ ପେଣ୍ଟିଂ ଡ୍ରେସିଂ ହେଇକି ବାହାରକୁ ଆସିବା। ଆଉ ବାହାରକୁ ମାନେ କୁଆଡ଼େ? ଆମେ ତ ହାଉସ୍ ୱାଇଫ୍, କିଚେନ୍କୁ ଯିବା। ଆଉ ତ ଚାଲନ୍ତୁ, ସକାଳୁ ସକାଳୁ ସେମିତି ମୁଁ ସବୁ ନିତ୍ୟକର୍ମ ସାରି ଗାଧେଇ ପାଧେଇ ପଳେଇ ଆସିଥିଲି ଟିକେ ଏଠି ଫ୍ରେଶ୍ ହେବା ପାଇଁକି। ଆଉ ଫ୍ରେଶ୍ ହେଲେ କେଉଁ ରହୁଛି, ଯେତିକି ଖରା ଗରମ ହେଉଛି, ଯାହା ମାନେ ଲଗେଇଲେ କି ଯାହା ପିନ୍ଧିଲେ ଝାଳରେ ମଣିଷ ବୁଡ଼ି ଯାଉଛି। ତ ଯାହା ବି ହେଉ, ଟିକେ ମଣିଷ ଫ୍ରେଶ୍ ନହେଲେ ତ ନିଜକୁ ହିଁ ସାଟିସ୍ଫାଏ ଲାଗେନା। ତ ଚାଲନ୍ତୁ, ଫାଇନାଲି ରେଡ଼ି ହେଇଗଲି। ଯେହେତୁ ସୋମବାର ଥିଲା, ହେୟାର୍ ୱାଶ୍ କରିଥିଲି। ଆଉ ହେୟାର୍ ୱାଶ୍ କରିକିନା ଏଠି ପଳେଇ ଆସିଲି କିଚେନ୍। ଆଉ ଏଠି ହେୟାର୍ଟା ଖୋଲା ଛାଡ଼ିଥିଲି, ଏତେ ଗରମ ଯେ ଆଉ ଛାଡ଼ି ପାରିଲିନି। ଲାଷ୍ଟକୁ ତାକୁ ଗୋଟେ କ୍ଲଚର୍ ମାରିକିନା ଆସିଲି କିଚେନ୍। ମୁଁ କହିଲି ନାଇଁ, ଯାଉଛି, ନହେଲେ ପୁରା ଗରମରେ ମୁଁ ବାଇଆ ହେଇଯିବି। ତ ଯାହା ବି ହେଉ, ତ ଫାଇନାଲି ଆସିଗଲି। ଆଉ ଆସିକିନା ଏଠି ମୋର ବସେଇଥିଲି ଭେଣ୍ଡି ଆଳୁ, ଆକ୍ଚୁଆଲି ମୁଁ ଭଜା ବସେଇ ଦେଇଥିଲି। ତାପରେ ଯାଇଥିଲି ଫ୍ରେଶ୍ ହେବା ପାଇଁକି। ଠାକୁର ପୂଜା ସାରିକିନା ଆଗ ଆଉ ଏଠି ସବୁ ବସେଇ ବାସେଇ ଦେଇଥିଲି। ଏଠି ଅରୁଆ ଭାତ ବି ବସିଥିଲା। ଯେହେତୁ ସୋମବାର ଅଛି, ତ ହେବ ଆମର ଗୋଟେ ଶାନ୍ଦାରିଆ ଅରୁଆ ଥାଳିଟିଏ। ଆଉ ସୋମବାର ତ ମନ୍ଦିର ଯାଇ ହେଉନି, ତ ଏଇଠି ଘରେ ହିଁ ପୂଜା କରିକିନା ଯେତିକି ଆମେ ପାଳିବା କଥା, ମାନେ ଓଷା ବାରର ଯେତିକି ନୀତି ନିୟମ, ଆମେ ସେଇଟା ହିଁ କରୁଛୁ। ତ ଯାହା ବି ହେଉ, ତ ଫାଇନାଲି ଏଠି ମୋର ଭାତ ବସିଥିଲା। ଆଉ ଭାତଟା ଜଲ୍ଦି ବି ହେଇଯିବ, କାରଣ କିଣା ଚାଉଳ ଥିଲା, ତ ମୋତେ ଟିକେ ତାକୁ ଜଗିବାକୁ ପଡ଼ୁଥିଲା। ଘର ଚାଉଳ ହେଲେ ସେଇଟା ଟିକେ ଅଧିକା ସମୟ ଲାଗେ କରିବା ପାଇଁକି, ଆଉ ଏଇଟା ଟିକେ ଜଲ୍ଦି ଜଲ୍ଦି ହେଇଯାଏ। ତ ସେଥିପାଇଁ ମୋତେ ଟିକେ ଜଲ୍ଦି ହେଇଯିବ, ଯେହେତୁ ଜଗିବାର ଥିଲା। ଆଉ ଭାତଟା ବି ହେଇଯାଇଥିଲା ଜଲ୍ଦି। ଆଉ ହେଇସାରିଲା ପରେ ମୁଁ ଏଠି ଡାଲମାଟା ବସେଇଥିଲି। ଆଉ ଡାଲମାଟା ଏଠି ବସେଇ ଦେଇକିନା ପାମ୍ପଡ଼ ବି ଛଣାଛଣି କରିଦେଇଥିଲି। ଆଉ ଆମର ତ ଅରୁଆ ଥାଳି ହେଲେ ମାନେ ପାମ୍ପଡ଼ ସିଓର। ପାମ୍ପଡ଼ ହଉ ନହେଲେ ଯେମିତି ହେଲେ କିଛି ନା କିଛି ଗୋଟେ, ମାନେ ନନଭେଜ୍ ବାରି କିମ୍ବା ଅରୁଆ ଥାଳିରେ ନିଶ୍ଚିନ୍ତ ପାମ୍ପଡ଼ ସିଓର। ତ ଏଠି ପାମ୍ପଡ଼ ଛାଣି ଦେଇଥିଲି। ଆଉ ଯେହେତୁ ଥଣ୍ଡା ହେଇନଥିଲା, ତାକୁ ରଖିନଥିଲି ଜରି ଭିତରେ। ଆଉ ତାପରେ ଏଠି ମୋର ରେଡ଼ି କରିଦେଇଥିଲି ଆଳୁ, ଗୋଟେ ଟମାଟର ଭର୍ତ୍ତା କରିବି। ହଜବେଣ୍ଡ କହିଥିଲେ ଆଳୁ ଚକଟା ହେବ, ତ ସେଥିପାଇଁକି ତାଙ୍କ ପାଇଁ ଟିକେ ଆଳୁ ଭର୍ତ୍ତା। ତାଙ୍କ ପାଇଁ କ'ଣ, ଆମେ ସମସ୍ତେ ହିଁ ଖାଇଥିଲୁ, କିନ୍ତୁ ତାଙ୍କ ଚଏସ୍ରେ ଏଇଟା ବନେଇଥିଲା। ଆଉ ତାପରେ ଚାଲନ୍ତୁ, ଆଉ କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖେଇବି। ଆପଣଙ୍କ ସିଆଡ଼େ କେମିତି ଗରମ ହେଉଛି ନିଶ୍ଚିନ୍ତ କମେଣ୍ଟ କରିବେ। ଇଆଡ଼େ ପୁରା ରହିବା ଅସମ୍ଭାଳ, ଏତେ ଗରମ। ତ ଦେଖନ୍ତୁ, ପାମ୍ପଡ଼ ମୋର ପ୍ୟାକ୍ ହେଇଗଲା, ଯେମିତି କୁଆଡ଼େ ଯିବ। ଆଉ ତା ସହିତ ଭେଣ୍ଡି ଭଜା ବି ରେଡ଼ି। ଆଉ ତା ସହିତ ଏଠି ଆଳୁଟା ସିଝା ହେଇକି ଥଣ୍ଡା ହେଉଛି। ଆଉ ଏଠି ମୁଁ ଫ୍ରିଜ୍ରୁ ବାହାର କଲି ଜିରା ଗୁଣ୍ଡ, କାରଣ ଡାଲମାଟା ମୋର ହେଇଯାଇଥିଲା। ତ ଏଠି ଜିରା ଗୁଣ୍ଡରେ ଡାଲମାଟାରେ ପଡ଼ିବ। ଆଉ ତ ଡାଲମାଟା ରେଡ଼ି କରିଦେଇଥିଲି। ଆଜି ରାତି ପାଇଁ ଏକାଥରେ ବନେଇକି ରଖିଦେଇଥିଲି, କାରଣ ଏତେ ଯେଉଁ ଗରମ ଥିଲା, ତ ଆଉ ରାତିରେ କରିବା ପାଇଁକି ଆଜି ଇଚ୍ଛା ନଥିଲା। ଯେଉଁ ଆଇଟମ୍ଟା ରହିଯାଉଛି ତାକୁ ମୁଁ ରଖିଦେଉଛି ରାତିରେ। ତ ସେଥିପାଇଁକି ଏଠି ଟମାଟୋ ଆଉ ଗୋଟେ ମାନେ ଷ୍ଟକ୍ରେ ଆସିଥିଲା ମାର୍କେଟରୁ, ସେଇଟା ଖୋଲି ନଥିଲି, କାରଣ ପୁରୁଣା ଟମାଟୋ ସହିତ ନୂଆ ଟମାଟୋ ମିଶାଇଥିଲେ ନଷ୍ଟ ହୋଇଯିବ। ତ ସେଥିପାଇଁକି ଓଲ୍ଡ ଷ୍ଟକ୍ ଯେଉଁଟା, ସେଇଟା ସରିଲା ପରେ ହିଁ ନୂଆ ଷ୍ଟକ୍ ବାହାର କଲି। ଆଉ ବାହାର କରିକି, କାରଣ ଟମାଟୋ ଆଳୁ ହେଉଥାଏ, ଗୋଟେ ବଢ଼ିଆ ଭର୍ତ୍ତାଟେ ବନେଇବି ଜିରା ଦେଇକିନା। ବହୁତ ଦିନ ହେବ ଖିଆନି, ସବୁବେଳେ ପିଆଜ ରସୁଣ ଭର୍ତ୍ତା ଖିଆ ହେଉଛି। ତ ସେଥିପାଇଁକି ଏଠି ବନେଇଥିଲି। ତା ପୁଅକୁ ଚାଲନ୍ତୁ ଖୋଇଦେବା। ଆଉ ଖାଇବାର ଥିଲା ଆଜି ଅରୁଆ ଅନ୍ନ, ଭେଣ୍ଡି ଭଜା, ପାମ୍ପଡ଼, ଡାଲମା, ଆଳୁ ଭର୍ତ୍ତା ଆଉ ଆମ୍ବ। ଭିଡ଼ିଓଟି କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ।